ମୁଁ ଜାଣିଛି ତୋ ମନରେ ବହୁତ ସ୍ୱପ୍ନ ଅଛି। ତୋତେ ତୋ ଜୀବନରେ ବହୁତ ବଡ଼ ବଡ଼ ଅଛି, ହେଲେ ତୁ ହେଇପାରୁନୁ। ଆଉ କାହିଁକି ହେଇପାରୁନୁ ଆଉ କ'ଣ ପାଇଁ ହେଇପାରୁନୁ? ଆରେ ଭାଇ, ଗୋଟେ କଥା ଶୁଣ, ସ୍ୱପ୍ନ ତ ସମସ୍ତେ ଦେଖନ୍ତି, ହେଲେ କେତେ ଜଣ ତାଙ୍କ ସ୍ୱପ୍ନକୁ ପୂରଣ କରିପାରନ୍ତି ଜାଣିଛୁ? ଆରେ ଭାଇ, ଏ ଦୁନିଆରେ ସେଇମାନଙ୍କର ସ୍ୱପ୍ନ ସତ ଯେଉଁମାନେ ରାତିରେ ଶୋଇକି ସ୍ୱପ୍ନ ଦେଖନ୍ତି, ସେଇମାନଙ୍କର ନୁହଁ, ଯେଉଁମାନେ ସ୍ୱପ୍ନକୁ ସତ କରିବା ପାଇଁ ରାତିକି ଦିନ କରି ପାଗଳ ପରିକା ତାଙ୍କ ସ୍ୱପ୍ନ ପଛରେ ଲାଗି ରହିଥାନ୍ତି। ଆଉ ହେଉଛି ତୁ ଯିଏକି ଶୋଇକିରି କେବଳ ସ୍ୱପ୍ନ ଦେଖୁଛୁ। ଗୋଟେ କଥା ମୋର ମନେ ରଖ, ଯିଏ ଶୋଇକିରି ସ୍ୱପ୍ନ ଦେଖେ ସଦାବେଳେ ତାର ପ୍ରତ୍ୟେକଟି ସ୍ୱପ୍ନ ଅନ୍ଧାର ଭିତରେ ରହିଯାଏ। ଆଉ ଆଜି ତୋ ସ୍ୱପ୍ନ ବି ସେମିତି ଅନ୍ଧାର ଭିତରେ ରହିଯାଇଛି। ଗୋଟେ ଥର ତୁ ତୋ ମନକୁ ପଚାର, କେତେ ଥର ତୁ ତୋ ସ୍ୱପ୍ନ ପାଇଁକା କାମ କରୁଛୁ, କେତେ ରାତିକି ତୁ ଦିନ କରିଦେଇ ତୋ ସ୍ୱପ୍ନକୁ ତୁ ପାଇବା ପାଇଁ। କେବେ ବି ତୁ ପରିଶ୍ରମ କରୁନୁ, ଖାଲି ଶୋଇକିରି ସ୍ୱପ୍ନ ଦେଖୁଛୁ। ଆଉ ଆଜି ଭାବୁଛୁ ମୁଁ ହାରିଗଲି, ମୋ ସ୍ୱପ୍ନକୁ ମୁଁ ପୂରଣ କରିପାରିଲିନି। ମୋର ଗୋଟେ କଥା ମନେ ରଖ, ତୁ ତୋ ସ୍ୱପ୍ନ ପଛରେ ସେ ପର୍ଯ୍ୟନ୍ତ ପାଗଳ ପରିକା ଲାଗି ରହିଥା ଯେ ପର୍ଯ୍ୟନ୍ତ ତୋ ସ୍ୱପ୍ନ ମିଳି ହିଁ ନାହିଁ। ଆଉ ତୁ ନିଜ ସ୍ୱପ୍ନ ପାଇଁ ପରିଶ୍ରମ ନ କରି ଆଜି ଭାବୁଛୁ ମୁଁ ହାରିଗଲି। ଆଉ ମୁଁ ଜାଣିଛି ତୁ ବି ପାରିବୁ, ତୋ ଭିତରେ ସେ ଟ୍ୟାଲେଣ୍ଟ ଅଛି। ତୁ କେବଳ ତୋ ନିଜ ଉପରେ କାମ କରିବା ଆରମ୍ଭ କର ଆଉ ତୋ ସ୍ୱପ୍ନ ପଛରେ ତୁ ପରିଶ୍ରମ କର। ଆଉ ଶେଷରେ ଦେଖିବୁ ତୋର ସବୁ ସ୍ୱପ୍ନ ହେବା ପୂରଣ। ତୋ ସ୍ୱପ୍ନ ତୋତେ ପୂରଣ କରିବା ପାଇଁ କେହି ବି କରିପାରିବେନି ବାରଣ।